ନବମ ଆଉ ଦଶମ ଏ 2 ବର୍ଷ ପାଠପଢ଼ା ଜୀବନର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସମୟ। ମୋତେ ଲାଗୁଥିଲା ମୁଁ ଏକା ପଢ଼ୁନି, ତୁମେ ବି ମୋ ସହ ପଢ଼ୁଛ। ଘରେ ଜାରି କରିଥିଲ ଏକ ବିଶେଷ କଟକଣା, ନୂଆ ଟାଇମ୍ ଟେବଲ୍। ମୁଁ କେତେବେଳେ ଉଠିବି, କେତେବେଳେ ଶୋଇବି, କେତେବେଳେ ଖାଇବି, କେତେବେଳେ ପଢ଼ିବି, ଏସବୁ ତୁମ ନିୟମାବଳୀ ଅନୁଯାୟୀ ହେଉଥିଲା। ତୁମ ନିର୍ଦ୍ଦେଶରେ ମୋ ଖାଦ୍ୟପେୟ ପ୍ରତି ବିଶେଷ ଧ୍ୟାନ ଦିଆଯାଉଥିଲା। ଅଫିସରୁ ଆସି ତୁମେ ମୋ ସହ ବସୁଥିଲ ପୁରା ରାତି 10ଟା ଯାଏଁ। ମୁଁ ମନେ ମନେ ଖାଲି ଚିଡ଼ୁଥିଲି, ତୁମେ କ'ଣ ପାଇଁ ମୋ ପାଠପଢ଼ାକୁ ଏତେ ଗୁରୁତ୍ୱ ଦେଉଛ? କାଇଁ ରାଜୁ, ସମୀର, ସୁକାନ୍ତ ସେମାନଙ୍କ ବାପାମାନେ ତ ଏମିତି ନୁହନ୍ତି। ଗଣିତ, ବିଜ୍ଞାନ, ଭୂଗୋଳ, ଇତିହାସ ସବୁ ବିଷୟରେ ଥିଲା ତମ ପାରଙ୍ଗମ। ମୋତେ ଲାଗେ ଆମ ସ୍କୁଲ ସାର୍ମାନେ ବି ତୁମକୁ ପାଠରେ ପାରିବେନି। ମୁଁ ବେଳେବେଳେ ଭାବେ, ତୁମକୁ କିଏ ପୋଷ୍ଟମାଷ୍ଟର କଲା? ତୁମକୁ ତ ସ୍କୁଲ ମାଷ୍ଟର ହବାର ଥିଲା। ଦଶମ ଶ୍ରେଣୀରେ ଭୋର 4ଟାରେ ତୁମେ ଆଲାର୍ମ ଦେଇ ଉଠୁଥିଲ ଆଉ ମୋତେ ଉଠଉଥିଲ। ମୁଁ ଚିଡ଼ି ଯାଉଥିଲି ଆଉ ବାଧ୍ୟ ହେଇ ମୁହଁ ଧୋଇ ସଂସ୍କୃତ ଶବ୍ଦ ଧାତୁ ଘୋଷୁଥିଲି। ମୋର ମନେ ଅଛି, ମେଟ୍ରିକ ପରୀକ୍ଷା ସମୟରେ ତୁମେ ଅଫିସରୁ ଛୁଟି ନେଇଥିଲ। ସବୁଦିନ ମୋତେ ସ୍କୁଟରରେ ବସାଇ ପରୀକ୍ଷା ହଲ୍କୁ ନେଉଥିଲ। ଘର ଆଗରେ ପାଣି ମାଠିଆ ରଖୁଥିଲ। ବୋଉ ତୁମ କଥା ଅନୁଯାୟୀ ମୋତେ ମିଠା ଦହି ଖୁଆଇ ପରୀକ୍ଷାକୁ ଛାଡ଼ୁଥିଲା। ଠାକୁର ଘରେ ମୋ ପରୀକ୍ଷା ସମୟରେ ଅଖଣ୍ଡ ଦୀପ ଜଳୁଥିଲା। ଗଲାବେଳେ ଗାଁ ମନ୍ଦିର ପାଖରେ ସ୍କୁଟର ରଖି ମୋତେ କହୁଥିଲ, ମୁଣ୍ଡିଆ ମାରେ ମହାଦେବଙ୍କୁ। ମୁଁ କିନ୍ତୁ ମନେ ମନେ ଚିଡ଼ୁଥିଲି। ଭାବୁଥିଲି ପରୀକ୍ଷାରେ କ'ଣ ମହାଦେବ ଆସିକି ଲେଖିଦେବେ? ପରୀକ୍ଷା ସମୟ ତକ ତୁମେ ସ୍କୁଲ ବାହାରେ ଖରାରେ ଅପେକ୍ଷା କରୁଥିଲ। ରେଜଲ୍ଟ ବାହାରିଲା। ମୋ ରେଜଲ୍ଟ ଭଲ ହେଇଥିଲା। ସାରା ଓଡ଼ିଶାର ଟପ୍ 100 ଜଣଙ୍କ ଭିତରେ ମୋ ସ୍ଥାନ 21ରେ ଥିଲା। ତୁମେ କିନ୍ତୁ ସ୍ୱପ୍ନ ଦେଖିଥିଲ ମୁଁ ବେଷ୍ଟ 10th ଭିତରେ ରହିବି। ଭାବିଥିଲି ତୁମେ ମନ ଦୁଃଖ କରିବ। ନା, ତୁମେ ମନ ଦୁଃଖ କରିନଥିଲ। ଗାଁ ସାରା ସବୁ ଘରେ ମିଠା ବାଣ୍ଟିଥିଲ। କଟକ ରେଭେନ୍ସାରେ ସାଇନ୍ସରେ ମୋତେ ଆଡମିସନ୍ କରିଦେଲ। ବୋଉ କାନ୍ଦିଥିଲା, କହିଲା ଗାଁ ପାଖ କଲେଜରେ ପଢ଼ିବାକୁ। କିନ୍ତୁ ତୁମେ କିଛି ଶୁଣିନଥିଲ। କହିଥିଲ ମୋ ପୁଅ ଓଡ଼ିଶାର ସବୁଠାରୁ ଭଲ କଲେଜରେ ପଢ଼ିବ। ମୁଁ ହଷ୍ଟେଲରେ ରହିଲି। ହଁ, ଯେଉଁଦିନ ତୁମେ ମୋତେ ହଷ୍ଟେଲରେ ଛାଡ଼ିବାକୁ ଆସିଥିଲ, ଗଲାବେଳେ ତୁମ ଆଖିରେ ଦେଖିଥିଲି ମୁଁ ଲୁହ। ଛଳ ଛଳ ଆଖିରେ ତୁମେ କହିଥିଲ, ବାବୁରେ, ଆଜି ଯାଏଁ ମୁଁ ତୋ ସହ ଛାଇ ହେଇକି ଥିଲି। ଏଇଠୁ ତୋ ଜୀବନ ଆରମ୍ଭ। ଏବେ ତୋତେ ଏକା ଆଗକୁ ବଢ଼ିବାକୁ ହବ। ସେ ଓଡ଼ିଆ ପାଠ ସିନା ମୁଁ ତୋତେ ପଢ଼େଇ ଦଉଥିଲି, ଏବେ ତୋତେ ଏକା ପଢ଼ିବାକୁ ପଡ଼ିବ। ଆଉ 5-7 ବର୍ଷ ମନ ଦେଇ ପାଠ ପଢ଼େ, ସାରା ଜୀବନ ପାଇଁ ଖୁସିରେ ରହିବ। ଆହୁରି ଏପରି କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ।
ଓଡ଼ିଆ ଅଡିବଲ, ଓଡ଼ିଆ ଅଡିବଲ। ଶୁଣୁଥିଲେ ଶୁଣୁଥିବେ।